ନମସ୍କାର, ମାଗୁଣି ମାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ନୂତନ ବିଷୟବସ୍ତୁ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରାଯିବ କଂଗ୍ରେସ ଦଳର ପତନର ପ୍ରମୁଖ କାରଣ। ତେବେ ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କଂଗ୍ରେସ ଧୀରେ ଧୀରେ କାହିଁକି ଲୋପ ପାଇବାରେ ଲାଗିଛି, ଏହାର ମୁଖ୍ୟ କାରଣ ଗୁଡ଼ିକ କ'ଣ, କ'ଣ ରହିଛି କଂଗ୍ରେସ ଦଳର ଇତିହାସ, କାହିଁକି ଦୁର୍ବଳ ହେଉଛି କଂଗ୍ରେସ, ଜନତାଙ୍କ ସମର୍ଥନ କାହିଁକି କଂଗ୍ରେସ ପ୍ରତି କମିବାରେ ଲାଗିଛି, ଦୁର୍ବଳ ନେତୃତ୍ୱ ନା ନେତୃତ୍ୱ ନେବା ପାଇଁ ଷଡ଼ଯନ୍ତ୍ର, ଦଳକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ନା ଦଳକୁ ସମ୍ପୂର୍ଣ୍ଣ ଲୋପ କରିବାକୁ ଚିନ୍ତା କରାଯାଇଛି, କ'ଣ ରହିଛି କାରଣ, କିଏ କରୁଛି ଷଡ଼ଯନ୍ତ୍ର, ସମସ୍ତ ସବୁ ତଥ୍ୟ ସହିତ ଆପଣଙ୍କ ସାମ୍ନାକୁ ଆଜିର ଏ ଭିଡ଼ିଓ ଆପଣଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରାଯାଉଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। କଂଗ୍ରେସ ଦଳ ପତନର ଅନେକ ଗୁଡ଼ିଏ କାରଣ ରହିଥିଲେ ମଧ୍ୟ ଏହାର ପ୍ରମୁଖ ତଥା ମୁଖ୍ୟ କାରଣ ହେଉଛି ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା। କଂଗ୍ରେସରେ ସବୁବେଳେ ସଭାପତି ପଦ ପାଇଁ କନ୍ଦଳ ଲାଗିଥାଏ। ଆଶାୟୀ ଅନେକ ଥିବାବେଳେ କିନ୍ତୁ ଉପଯୁକ୍ତ ବ୍ୟକ୍ତି କଂଗ୍ରେସର ସଭାପତି ହୋଇପାରୁନାହାନ୍ତି, ଯାହା କଂଗ୍ରେସ ଦଳ ପାଇଁ ଏକ ଚିନ୍ତାଜନକ ବିଷୟ ଅଟେ। କଂଗ୍ରେସରେ ଯଦି ଜଣେ ସଭାପତି ହୁଏ, ତେବେ ଆଉ ଗୋଟିଏ ଦଳ ଦିଲ୍ଲୀରେ ଯାଇ ତାଙ୍କ ବିରୁଦ୍ଧରେ ଖରାପ କଥା, ଦୋଷ, ଦୁର୍ବଳ ତ୍ରୁଟିକୁ ବଖାଣି ହୁଏ, ଯାହାଦ୍ୱାରା କଂଗ୍ରେସରେ ଦୁଇଟି ଗୋଷ୍ଠୀ ସୃଷ୍ଟି ହୋଇଥାଏ। ତୃତୀୟତଃ, କଂଗ୍ରେସରେ କିଛି ସ୍ୱାର୍ଥବାଦୀ ନେତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳ ଅଦଳ ବଦଳ ନୀତି ଦଳ ପାଇଁ ମୁଖ୍ୟ ସମସ୍ୟା ଅଟେ। ସ୍ୱାର୍ଥବାଦୀ ନେତାମାନେ ଦଳ ପରିବର୍ତ୍ତନ କରିଲା ପରେ କଂଗ୍ରେସ ବିରୋଧରେ ମତଦାନ କରିଥାନ୍ତି। କଂଗ୍ରେସରେ ଏୟା ନାହିଁ, କଂଗ୍ରେସରେ ଏୟା ଖରାପ ଥିଲା, ତେଣୁକରି ଆମେ କଂଗ୍ରେସ ଦଳ ଛାଡ଼ିଦେଲୁ ଏବଂ କଂଗ୍ରେସକୁ ନାନା ପ୍ରକାରର ସମାଲୋଚନା କରିବା ଫଳରେ କଂଗ୍ରେସ ପ୍ରତି ଲୋକମାନଙ୍କର ଘୃଣାଭାବ ବଢ଼ିଥାଏ, ଯାହା ଭୋଟ ସମୟରେ ଏହାର ଜବାବ ମିଳିଥାଏ। ସାଧାରଣତଃ ଭାବେ କଂଗ୍ରେସ ଦଳରେ ବହୁଦିନରୁ ଗୋଟିଏ ପ୍ରଥା ରହିଆସିଛି, ତାହା ହେଉଛି ବଂଶବାଦ ପ୍ରଥା। ବଂଶବାଦ କହିଲେ ସାଧାରଣତଃ ଭାବେ ଜଣେ ନେତାଙ୍କ ପରେ ତାଙ୍କର ପୁତ୍ର କିମ୍ବା ତାଙ୍କର କନ୍ୟା ନଚେତ୍ ତାଙ୍କର ଭାଇକୁ କଂଗ୍ରେସରୁ ଟିକେଟ୍ ଦେଇ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗକୁ ଛଡ଼ାଯାଇଥାଏ, ଯାହା ଅନ୍ୟ ଆଶାୟୀମାନେ ହତାଶ ଏବଂ ନିରାଶ ହୁଅନ୍ତି ଏବଂ ସେମାନେ ବାଧ୍ୟ ହୋଇ ବିଦ୍ରୋହ କରନ୍ତି। ଏହାର ଅନେକ ପ୍ରକାରର ଚିତ୍ର, ଅନେକ ପ୍ରକାରର ଦୃଶ୍ୟ ଆମେ ଦେଖିଛେ, ଯାହା କଂଗ୍ରେସ ବିଲୋପର କାରଣ ଅଟେ। ଅନ୍ୟ ଏକ କାରଣ ହେଉଛି ବର୍ତ୍ତମାନ କଂଗ୍ରେସରେ ନେତାମାନଙ୍କର ଜନସମ୍ପର୍କ ବହୁତ ଖରାପ ଅଟେ। ଭୋଟ ସମୟରେ ଦେଖା ଦେଉଥିବା ନେତାମାନେ ଭୋଟ ପରେ ଆଉ ଲୋକମାନଙ୍କ ପାଖକୁ ଆସିନଥାନ୍ତି, ଯାହାଦ୍ୱାରା ଲୋକମାନଙ୍କର କଂଗ୍ରେସ ଦଳ ପ୍ରତି ମନୋଭାବ ପରିବର୍ତ୍ତନ ହୋଇ ଅନ୍ୟ ଦଳକୁ ଚୟନ କରିଥାନ୍ତି ଏବଂ ଅନ୍ୟ ଦଳ ପ୍ରତି ସେମାନଙ୍କର ପ୍ରୀତି ବିରତି ତଥା ଭଲ ପାଇବା ବଢ଼ିଥାଏ। ସବୁଠାରୁ ବଡ଼ କାରଣ ହେଉଛି କଂଗ୍ରେସର ସ୍ଥାନୀୟ ନେତାମାନଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛତା ଉପରେ ଦଳ ନିର୍ଭର କରିଥାଏ। କିନ୍ତୁ ଦୁଃଖର ବିଷୟ, କଂଗ୍ରେସରେ ଏଭଳି ନେତା ନାହାନ୍ତି ଯେଉଁମାନେ କି ସେମାନଙ୍କର ପ୍ରତି ମୁହୂର୍ତ୍ତରେ ସ୍ୱଚ୍ଛତା ବୋଲି କିଛି ନାହିଁ। ଅନେକ ନେତା, ସ୍ଥାନୀୟ ନେତାମାନଙ୍କ କଥା ଯଦି ଆମେ ଚିନ୍ତା କରିବା, ସେମାନେ ଦୁର୍ନୀତି ଶୋଷଣରେ ଲିପ୍ତ ଥାନ୍ତି, ଯାହାଫଳରେ କଂଗ୍ରେସର ପତନ ହୁଏ ଏବଂ ଲୋକମାନେ କଂଗ୍ରେସ ପ୍ରତି ନିଜର ମନୋଭାବ ପରିବର୍ତ୍ତନ କରିଥାନ୍ତି। କଂଗ୍ରେସରେ ଶକ୍ତିଶାଳୀ ନେତାମାନଙ୍କର ଅଭାବ ଅଟେ। ଯେଉଁମାନେ ଦିନେ ଶାସନ କ୍ଷେତ୍ରରେ ଥାଇ ବିରୋଧୀମାନଙ୍କୁ ପାଣି ପିଆଇ ଦେଉଥିଲେ, ସେମାନେ ଆଜି ଚୁପ୍। କାରଣ ସେମାନଙ୍କର ଶାସକ ଦଳ ସହିତ ଭଲ ସମ୍ପର୍କ କିମ୍ବା ତାଙ୍କ ପରିବାରରୁ କିଏ ଶାସକ ଦଳରେ ବିଧାୟକ କିମ୍ବା ଏମ୍ପି ଅଛନ୍ତି, ଯାହାଫଳରେ ହୁଏତ ଯେମିତି ନାକକୁ କାଟିଲେ ଥୋଡ଼ରେ ରକ୍ତ ପଡ଼େ, ସେହି ନୀତିରେ କଂଗ୍ରେସ ଦଳ ଆଜି ଚୁପ୍ ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜାତୀୟ କଂଗ୍ରେସର ସ୍ୱର ଉତ୍ତୋଳନ ବା ଆନ୍ଦୋଳନର ଉପଯୁକ୍ତ ପନ୍ଥା ନାହିଁ। କଂଗ୍ରେସ ନିଜର ଆନ୍ଦୋଳନ ପାଇଁ ଦିନେ ଶକ୍ତିଶାଳୀ ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିଥିଲା, କିନ୍ତୁ କଂଗ୍ରେସ ସମାଜର ମୁଖ୍ୟ ପ୍ରସଙ୍ଗ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ନିଯୁକ୍ତି, ଦରଦାମ ବୃଦ୍ଧି, ଗ୍ୟାସ୍, ନାରୀ ସୁରକ୍ଷା, ପ୍ରଶାସନିକ ବ୍ୟବସ୍ଥା, ଏଭଳିକି ଅନେକ ପ୍ରକାର କଳକାରଖାନା ବନ୍ଦ ହୋଇଯାଇଥିବା କଥାଗୁଡ଼ିକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଅସମର୍ଥ ହେଉଛି, ଯାହା ଲୋକମାନଙ୍କର କଂଗ୍ରେସ ପ୍ରତି ବିଶ୍ୱାସ ଭାଜନ ହେଉନାହିଁ ଏବଂ ଲୋକମାନେ କଂଗ୍ରେସ ଠାରୁ ଦୂରେଇ ଯାଉଛନ୍ତି। କଂଗ୍ରେସରେ ବରିଷ୍ଠ ନେତାମାନଙ୍କର ମତାମତ ଓ ନିର୍ବାଚନ ପ୍ରଚାରରେ ସ୍ଥାନ ନ ଦେବା କଂଗ୍ରେସ ପତନର ମୁଖ୍ୟ କାରଣ। କାରଣ କଂଗ୍ରେସ ଆରମ୍ଭରୁ ଯେଉଁ ନେତାମାନେ ଅହରହ ପ୍ରଚେଷ୍ଟା କରି କଂଗ୍ରେସକୁ ଜାତି ତଥା ଦେଶ ପାଇଁ ଉତ୍ସର୍ଗିତ କରିଥିଲେ, ସେହି ନେତାମାନଙ୍କର ଆଜି କଂଗ୍ରେସ ଦଳରେ ସ୍ଥାନ ନାହିଁ। ବରିଷ୍ଠ ନେତାମାନଙ୍କୁ ସ୍ଥାନ ଦିଆଯାଉନାହିଁ। କଂଗ୍ରେସର ଦୁର୍ବଳ ଅନୁଶାସନ କଂଗ୍ରେସ ପତନର ମୁଖ୍ୟ କାରଣ ଅଟେ। କଂଗ୍ରେସ ନେତାମାନଙ୍କର ପରସ୍ପର ଭିତରେ ଆକ୍ରୋଶ ମନୋଭାବ କଂଗ୍ରେସ ପତନର କାରଣ ଅଟେ। କଂଗ୍ରେସର ପ୍ରାର୍ଥୀ 5000 ଭୋଟ ନ ପାଇବା ମୁଖ୍ୟ କାରଣ ଯୋଗ୍ୟ ପ୍ରାର୍ଥୀ ଚୟନ, ପ୍ରଚାର ପ୍ରସାର, ଜନସମର୍ଥନର ଅଭାବ। ଅର୍ଥାତ୍ ଆପଣମାନେ ନିକଟରେ ଦେଖିଥିବେ ଯେ କେଉଁଭଳି ଭାବରେ କଂଗ୍ରେସ ପ୍ରାର୍ଥୀମାନେ ଖୁବ୍ କମ୍ ଭୋଟ ପାଉଛନ୍ତି, ଯେ ଯାହାଫଳରେ କି ଜଣେ ଲୋକ କେବେ ବି ହେଲେ କଂଗ୍ରେସରେ ପ୍ରାର୍ଥୀ ହେବା ପାଇଁ ନିଜର ଇଚ୍ଛା ଶକ୍ତି ଅନୁଭବ କରିପାରୁନାହିଁ। ଅନ୍ୟ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କଂଗ୍ରେସର ନୀତି ଆଦର୍ଶ ପ୍ରତି ଭୋଟରମାନଙ୍କର ପ୍ରତ୍ୟାଖ୍ୟାନ ମନୋବୃତ୍ତି। 147 ବିଧାନସଭାର ବିଧାୟକ, 21 MP ପ୍ରାର୍ଥୀ ନିଜ ନିର୍ବାଚନର ବାସ୍ତବ ସମସ୍ୟା ସହ ଅବଗତ ନୁହନ୍ତି, ଯାହା କଂଗ୍ରେସ ପତନର ମୁଖ୍ୟ କାରଣ ଅଟେ। କଂଗ୍ରେସ ନେତାଙ୍କର ଅପାରଗମତା। ଯଦି କୌଣସି କର୍ମୀ ଅସୁବିଧାରେ ପଡ଼େ, ତେବେ ନେତାମାନେ ତାକୁ ସାହାଯ୍ୟ କରୁନାହାନ୍ତି, ବରଂ ଅନ୍ୟ ଦଳର ନେତାମାନେ ସାହାଯ୍ୟ କରିବା ଫଳରେ କଂଗ୍ରେସ କର୍ମୀ ଅନ୍ୟ ଦଳ ପ୍ରତି ମନ ବଳାଉଛନ୍ତି, ଯାହା କଂଗ୍ରେସ ପତନର ମୁଖ୍ୟ କାରଣ। ଆଜି ଓଡ଼ିଶାରେ ବିଜେଡ଼ି କେବଳ କଂଗ୍ରେସ କର୍ମୀ ଓ ନେତାମାନଙ୍କ ପାଇଁ ଦୀର୍ଘଦିନ ଶାସନ କରି ରହିଛି, ଆଗକୁ ମଧ୍ୟ ରହିବ। କାରଣ 2024 ନିର୍ବାଚନ ପୂର୍ବରୁ ଅନେକ କଂଗ୍ରେସ ନେତା ବିଜେପି ଏବଂ ବିଜେଡ଼ିରେ ସାମିଲ ହେବେ, ଯାହା କଂଗ୍ରେସ ପାଇଁ ଏକ ଶକ୍ତ ଝଟକା। ନିକଟ ଭବିଷ୍ୟତରେ ଯଦି ଆମେ କଂଗ୍ରେସର ଚିତ୍ରକୁ ଚିନ୍ତା କରିବା, ତେବେ ଓଡ଼ିଶା ଏବଂ ଭାରତବର୍ଷରେ ଏହା ସମ୍ପୂର୍ଣ୍ଣ ରୂପେ ବିଲୋପ ହେବାର ସୂଚନା ଦିଶୁଛି, ଯାହା କଂଗ୍ରେସର ଭବିଷ୍ୟତ ଅନ୍ଧକାରମୟ ବୋଲି ଚିନ୍ତା କରୁଛେ। ଯଦି କଂଗ୍ରେସକୁ ବଞ୍ଚାଇବାକୁ ଚାହୁଁଛନ୍ତି, କଂଗ୍ରେସ ପୁଣି ଥରେ ଶାସନକୁ ଫେରିବାକୁ ଚାହୁଁଛନ୍ତି, ତେବେ ପଦଯାତ୍ରା ନୁହେଁ, ଲୋକ ସମ୍ପର୍କ ନୁହେଁ, ବରଂ ପ୍ରତି ଲୋକମାନଙ୍କର ଘର ଘରକୁ ବୁଲି ସେମାନଙ୍କର ଦୁଃଖ କଷ୍ଟ ଦୁର୍ଦ୍ଦଶା ବିଷୟରେ ଅବଗତ ହୁଅନ୍ତୁ ଏବଂ ଉକ୍ତ କଥାକୁ ବିଧାନସଭା, ରାଜ୍ୟସଭା ଏବଂ ଲୋକସଭାରେ ଉପସ୍ଥାପିତ କରନ୍ତୁ, ନଚେତ୍ ଆନ୍ଦୋଳନ କରନ୍ତୁ। କଂଗ୍ରେସ ଶବ୍ଦର ଅର୍ଥ ହେଉଛି ଆନ୍ଦୋଳନ, ଯାହା ଦିନେ ଭାରତର ମାନଚିତ୍ରକୁ ବଦଳାଇ ଦେଇଥିଲା। ତେଣୁ କଂଗ୍ରେସକୁ ବଞ୍ଚାଇବାକୁ ହେଲେ ତୃଣମୂଳ ସ୍ତରରୁ ତୃଣମୂଳ ସ୍ତରର ନେତାମାନେ କଂଗ୍ରେସର ଉନ୍ନତି ପାଇଁ କାର୍ଯ୍ୟ କରିବା ଆବଶ୍ୟକ। ଯଦି ଭିଡ଼ିଓ ଆପଣ ମୋ କଥା ଶୁଣିଲା ପରେ ଆପଣଙ୍କୁ ଭଲ ଲାଗିବ, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଜୟ କଂଗ୍ରେସ ଲେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।